ଆପଣଙ୍କ ପରିଚୟଟା?
ଅନିଲ କୁମାର ଦଳାଇ।
ସାର୍, କେଉଁ ପଞ୍ଚାୟତରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି?
ଝାଡ଼େଶ୍ୱରପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ।
ସାର୍, କ'ଣ ବର୍ତ୍ତମାନ ଆଜି ଏବେ ତ ନିର୍ବାଚନର ଋତୁ, ବର୍ତ୍ତମାନ ବହୁତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିଜର ପୁସିଂ ଧରିକି ଲୋକଙ୍କ କତିକି ଯାଉଛନ୍ତି, ଆଶା ହେଇକି ମନଲୋଭା ପ୍ରତିଶ୍ରୁତି ଦେଉଛନ୍ତି। କିନ୍ତୁ ଆପଣ ଏମିତି ଝାଡ଼େଶ୍ୱର ପଞ୍ଚାୟତ ପାଇଁ କ'ଣ ଏମିତି ଲକ୍ଷ୍ୟ ରଖିଛନ୍ତି ଯେ ଆଗାମୀ ନିର୍ବାଚନରେ ସେମାନେ ଆପଣଙ୍କୁ ଆପଣଙ୍କ ପ୍ରତିନିଧି କରି, ସରପଞ୍ଚ କରିକି ଆପଣଙ୍କୁ ଜିତେଇକିରି ଆଣିବେ?
ଆମର ମାନ୍ୟବର ମନ୍ତ୍ରୀ, ପ୍ରିୟ ବିଧାୟକ ପ୍ରତାପ ଜେନା ଦଳୀୟ କ୍ୟାଣ୍ଡିଡେଟ୍ ହିସାବରେ ମୋତେ ବାଛିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ମନ୍ତ୍ରୀକୁ। ଯେହେତୁ ଲୋକଙ୍କୁ କାମ କରିପାରିବି, ଲୋକଙ୍କ ଭରସା ଯୋଗ୍ୟ ହୋଇପାରିବି, ଏତିକି ଆଶା ନେଇ ଆଗକୁ ଆସିଛି। ସରକାରଙ୍କ ଯେତେ ସବୁ ଯୋଜନା ଅଛି ଘରେ ଘରେ ପହଞ୍ଚି ପାରିବ, ଭରସା ଅଛି। ସରକାରଙ୍କ ଆଶୀର୍ବାଦ, ଆପଣଙ୍କ ଲୋକଙ୍କ ସ୍ନେହ ଶ୍ରଦ୍ଧା ଅଛି, ଲୋକଙ୍କ ଭଲ ପାଇବା ଅଛି, ନେଇକି ଆଗକୁ ଆସିଛି ଆଉ।
ନିର୍ବାଚନର ଅବ୍ୟବହିତ ପୂର୍ବରୁ ବହୁତ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ଭୋଟରଙ୍କ ପାଖକୁ ଯାଉଛନ୍ତି, ଆଉ ଯେତେ ନେତା କେତେ କଥା ସେମାନେ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି। ଆଉ ଝାଡ଼େଶ୍ୱରବାସୀଙ୍କୁ ଆପଣ କ'ଣ ମେସେଜ୍ ଦେବେ? ଆଉ ଝାଡ଼େଶ୍ୱରବାସୀଙ୍କ ହୃଦୟରେ ଆଉ ଝାଡ଼େଶ୍ୱରବାସୀ ତାଙ୍କ ମନକୁ ବୁଝେଇ ନେବେ ଓ ଆପଣଙ୍କୁ ଏଠିକାର ସରପଞ୍ଚ ଭାବେ ପ୍ରତିନିଧି ଭାବରେ ବାଛିପାରିବେ ଆଉ ଆପଣଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିପାରିବେ?
ମୁଁ ବିଶେଷ କିଛି କହିବିନି। ଆଉ ମାତ୍ର ଅଳ୍ପ ଦିନ, ମାତ୍ର 15ଟା ଦିନ ଅଛି। 15 ଦିନ ମୋତେ ସେମାନେ ସହଯୋଗ କରନ୍ତୁ, ମୁଁ 5 ବର୍ଷ ସେମାନଙ୍କ ପାଇଁ ରହିବି, ରାତି ଦିନ ଏକ କରି ସେମାନଙ୍କ ପାଇଁ କାମ କରିବି। ଏତିକି ଆଶା ଆକାଂକ୍ଷା ନେଇ ଆଗକୁ ଆସିଛି, ରହୁଛି। ମୋର ଖୋଲା ବହି ଚିହ୍ନ, ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ମୋତେ ଆଣନ୍ତୁ। ମୁଁ ଲୋକଙ୍କ ପାଖରେ ସଦା ସର୍ବଦା ରହିବି, ଏତିକି କହୁଛି। ଜୟ ଜଗନ୍ନାଥ।
ଅନିଲ ବାବୁ, କେମିତି ଦେଖୁଛନ୍ତି, ଲୋକ ଆପଣଙ୍କୁ କେମିତି ଗ୍ରହଣ କରିବେ?
ଲୋକ ଗ୍ରହଣ କରିବେ ତ ନିଶ୍ଚିନ୍ତ, କାରଣ ଆପଣ ଜାଣିଥିବେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ କେଉଁଭଳି ଭାବରେ ପହଞ୍ଚି ପାରୁଛି। କାରଣ ଅନ୍ୟ କୌଣସି ଜାଗାରେ ସରକାରଙ୍କ ଯୋଜନା ବିନା କିଛି ହେଇପାରିବ ନାହିଁ। ଲୋକଙ୍କ ପାଖରେ କାମ ପହଞ୍ଚୁଛି, ସୁଖ ଦୁଃଖରେ ସରକାର ଦଳ ଲୋକ ପହଞ୍ଚୁଛନ୍ତି, ଲୋକଙ୍କ ପାଖରେ ଠିଆ ହେଉଛନ୍ତି, ଭଲ ମନ୍ଦରେ ଠିଆ ହେଉଛନ୍ତି। ଏଇ ଆଶା ଆକାଂକ୍ଷା ନେଇ ଆଗକୁ ଆସିଛୁ ଆଉ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ପାଇଁ କାମ କରିବୁ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ କ୍ଷୀରୋଦ ଚନ୍ଦ୍ର ନନ୍ଦ। ମୁଁ ଝାଡ଼େଶ୍ୱରପୁର ବିଜୁ ଯୁବ ଜନତା ଦଳର ସଭାପତି ଅଛି।
ସାର୍, ବର୍ତ୍ତମାନ ତ ଅନିଲ କୁମାର ଦଳାଇ ଝାଡ଼େଶ୍ୱର ପଞ୍ଚାୟତର ବର୍ତ୍ତମାନ ତାଙ୍କର କ୍ୟାମ୍ପେନିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି ଆଉ ଭୋଟରଙ୍କର ଆସ୍ଥାଭାଜନ ହେଉଛନ୍ତି, ଯାହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଗାଁରେ ପହଞ୍ଚିକି ପରଖି ନେଇଛୁ। ଯେହେତୁ ବିଜୁ ଯୁବ ଜନତା ଦଳର ଦାୟିତ୍ୱରେ ଆପଣ ଅଛନ୍ତି, ଯୁବକମାନଙ୍କୁ କ'ଣ ମେସେଜ ରହିବ? ଝାଡ଼େଶ୍ୱରପୁର ଯୁବକ କେମିତି ଗ୍ରହଣ କରିବେ ଅନିଲ ବାବୁଙ୍କୁ ଆଉ ଖୋଲା ବହିର ସ୍ଥିତି କ'ଣ ରହିବ ଆଗାମୀ ନିର୍ବାଚନ?
ଦେଖନ୍ତୁ, ମୁଁ ପ୍ରଥମତଃ କହିବି, ମାନ୍ୟବର ମନ୍ତ୍ରୀ, ପ୍ରିୟ ବିଧାୟକ, ଯିଏକି ଆଜି ଓଡ଼ିଶାର ଏକ ନମ୍ବର ମନ୍ତ୍ରୀ, ସିଏ ଆମକୁ ଅନିଲ କୁମାର ଦଳାଇଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି ଆମ ଝାଡ଼େଶ୍ୱର ପଞ୍ଚାୟତ ପାଇଁ। ସେ ଆମର ବଡ଼ ସୌଭାଗ୍ୟ। ଆମେ ସମସ୍ତ ଯୁବକ ଛାତ୍ରମାନେ ଏବଂ ବିଜୁ ଜନତା ଦଳର ଯୁବକମାନଙ୍କୁ ମୁଁ ଏତିକି ନିବେଦନ କରିବି, ସମସ୍ତେ ଏକତ୍ରିତ ହୋଇ ଆମର ଯେଉଁ ଅନିଲ କୁମାର ଦଳାଇ, ଯାହାଙ୍କ ଚିହ୍ନ ଖୋଲା ବହି ଚିହ୍ନ, ତାଙ୍କୁ ବିପୁଳ ମାତ୍ରାରେ ଜୟଯୁକ୍ତ କରିବା ଏବଂ ଆଗାମୀ ଦିନରେ ମାନ୍ୟବର ମନ୍ତ୍ରୀ ଆମ ଉପରେ ଯେଉଁ ଆସ୍ଥା ପ୍ରକାଶ କରିଛନ୍ତି, ମାନ୍ୟବର ମନ୍ତ୍ରୀଙ୍କୁ ସହଯୋଗ କରିବା ଏବଂ ପଞ୍ଚାୟତର ଅନେକ ଗୁଡ଼ିଏ ଯେଉଁ କାମ ଅଧୁରା ରହିଯାଇଛି ତାକୁ ପୂର୍ଣ୍ଣ।